ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ମୋର ଠାକୁର ପୂଜା କରିଦେଇଛି। ଆଉ ମୁଁ ଠାକୁର ପୂଜା କଲାବେଳେ ଖାଲି ଯାହା ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। Morning friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜି ହେଉଛି ମଙ୍ଗଳବାର, ସଂକ୍ରାନ୍ତି। ମୁଁ ଗାଧୁଆ ପାଧୁଆ ମୋର ସରିଗଲାଣି, ମୁଁ ଠାକୁର ପୂଜା ବି କରିସାରିଲିଣି। ଆଉ ଟିଫିନ୍ ପାଇଁ କ'ଣ ରେଡ଼ି କରୁଛି, ଘାଣ୍ଟ ଚକୁଳି ଆଜି ହେବ, ମୁଁ ଦେଖେଇଦେବି। ଆଉ ଝିଅ ବସି ସେପଟେ ପଢ଼ୁଛି। ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା ମୁଁ ଘାଣ୍ଟ କ'ଣ କ'ଣ ଘାଣ୍ଟ ବସେଇ ନେଇଛି। ମସଲା କଷିକି ପରିବା ସବୁ ପକାଇ ସାରିଲିଣି, ପରିବା କଷି ହେଉଛି। ରଖିଦେଇଛି ଚକୁଳି କରିବି ବୋଲି, କିନ୍ତୁ ଇଏ କହୁଛନ୍ତି କି ନାହିଁ, ଚକୁଳି ନାହିଁ, ଇଡ଼ଲି ସିଝେଇ ଦେ। ଦେଖିବା କ'ଣ କରୁଛି। ମୋର ଏଠି ଘାଣ୍ଟ ମସଲା କଷା ହେଇଯାଇଛି। ଆଉ ମୁଁ ଏପଟେ ଟିକେ ଗରମ ପାଣି ବସେଇ ଦେଇଛି। ଗରମ ପାଣି ଦେଇଦେବା। ମୁଁ ଟିକେ ଝୋଳ ରଖୁଛି। ଆପଣ ଯଦି ଭାତରେ କି ରୁଟିରେ ଖାଇବେ, ତାହେଲେ ଖାଲି ଶୁଖା କଲେ ବି ବଢ଼ିଆ ଲାଗିବ। କିନ୍ତୁ ମୁଁ ଯେହେତୁ ଇଟଲିରେ ଆମେ ଖାଇବୁ, ସେଥିପାଇଁ ମୁଁ ଟିକେ ଝୋଳ ଝୋଳିଆ କରୁଛି। ବଢ଼ିଆ ଲାଗିବ ଝୋଳ ବି, ସେମିତି କିଛି ଖରାପ ଲାଗିବନି। ଇଡ଼ଲି ବସେଇ ନେଇଛି, ଦେଖନ୍ତୁ। ମୋର ଏଇଠି ଇଡ଼ଲି ସିଝା ହେଇଯାଇଛି, ଘାଣ୍ଟ ବି ରେଡ଼ି ହେଇଯାଇଛି, ଦେଖି ନେଉଥିବେ ଆପଣମାନେ। ଆଉ ମୋ ବାବାଙ୍କ ପାଇଁ ବାଢ଼ି ଦେଉଛି, ଦେଇଦେବି ତାଙ୍କୁ ଖାଇବାକୁ ଟିଫିନ୍। ଆଉ ଝିଅକୁ ପଢ଼ଉଛନ୍ତି ଆଙ୍କେ, ତ ମୁଁ ସିଏ ପରେ ଖାଇବେ, ମୁଁ ତାଙ୍କ ପାଇଁ ଏଇନା ଦେଇନି, ଏଇନା ମୋ ବାବାଙ୍କ ପାଇଁ ନେଉଛି। ଝିଅ ପାଇଁ ଖାଇବା ନେଇକି ପଳେଇ ଆସିଛି, ଇଡ଼ଲି ଆଉ ତରକାରୀ। ସେ ତ ପରିବା କିଛି ଖାଉନି, ତା ପାଇଁ ଝୋଳ ଝୋଳ ବାଛିକି ଆଣିଦେଇଛି, ତାକୁ ମୁଁ ଖୁଆଇଦେବି। କ'ଣ ହେଲା? ଘାଣ୍ଟ?
ଇଏ ଖାଇଛୁ ନା ନାଇଁ ଘାଣ୍ଟ?
ଖାଇଛି ନା।
ମିକ୍ସ।
ଇଡଲି ପାଇଁ ବୋଲି ଟିକେ ଝୋଳ ରଖିଲି।
ବଢ଼ିଆ ଟେଷ୍ଟି।
ସୁପର ଟେଷ୍ଟ ହେଇଥିଲା ମତେ ଦାଦା। ସୁପର ଟେଷ୍ଟ ହେଇଥିଲା ବାବା।
ହଁ।
ହଉ, ଯାଉଛି।
ଖା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ଟମାଟୋ ଭଜା ବସେଇ ଦେଇଛି। ହେଲା ଭାତ। ସକାଳର ଘାଣ୍ଟ ଟିକେ ବଳି ଯାଇଛି, ଟିକେ ମାନେ କ'ଣ ବେଲେ ହେବ ବଳି ଯାଇଛି। ଏଇଠି ରହିଲା ହରଡ଼ ଡାଲି ଫ୍ରାଏ। ବଢ଼ିଆ ହେଇଛି।
ଆଉ ମୋ ପାଇଁ ବୋତଲ ଆଣିଦେଇଛନ୍ତି।
ଦେଖେଇ ଦେ ଆଣିକି।
ରଖିଦେ। ଆଉ କ'ଣ ନବୁ? କମ୍ପ୍ୟୁଟର ଏ ତତେ ଇଏ ନେ। ଯାର ତ ଦେଲି ପରା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟିକେ ରେଡ଼ି ହେଇଯାଇଛି, ମାନେ ରେଡ଼ି ମାନେ କ'ଣ, ଏମିତି ଗୋଟେ ଡ୍ରେସ୍ଟେ ପିନ୍ଧି ନେଇଛି। ଆଉ ଟିକେ ଆମେ ରିଲାଏନ୍ସ ଫ୍ରେଶ୍ ଯିବୁ, ଝିଅ, ମୁଁ ଆଉ ଝିଅର ପାପା।
ଆଜି ମୁଁ ଏଇ ଟପ୍ଟା ପିନ୍ଧିଛି, ନୂଆ ଟପ୍।
ଏଇଟା କିଏ ଆଣି ଦେଇଥିଲେ?
ଏଇଟା ମୋ ଅଣ୍ଟା ଦେଇଥିଲେ।
ହଁ, ତ ଅଣ୍ଟ ତ ଏଇଟା କେବେଠାରୁ ଆଣି ଦେଇଥିଲେ, ଏଇଟା ପୁରୁଣା ହେଇଗଲାଣି। ଏବେ କହିବ ଆଉ ନୂଆ ନୂଆ ଆଣିଦେବେ।
ହଁ, ନୂଆ ନୂଆଟା ସେଟେଲ ରହିଥିଲା ଯେ।
ହେଲେ ବି ପୁରୁଣା ନା, ଏଇଟା ୱାନ୍ ଇୟର୍ ତଳେ ଆସିଥିଲା।
ହଁ, ମୁଁ 5 ଇୟର୍ସ ଓଲ୍ଡ ହେଇଥିଲି।
5 ଇୟର୍ସ ଓଲ୍ଡ ହେଇଥିଲୁ ଯେ ତୁ ପୁରା ଏଡ଼ି ଚିଆଁଟେ ହେଇଥିଲୁ।
ତୋ ଦେହ ବାହାରୁନି, ସେଥିପାଇଁ ଡ୍ରେସ୍ ତୋର ସବୁ ରହିଛି। ଆମେ ଯାଉଛୁ ଟିକେ କ'ଣ ବିସ୍କୁଟ ଫିସ୍କୁଟ ଆଣିବାର ଅଛି, ସେଥିପାଇଁ ଆମେ ଯାଇକି ଟିକେ ଆସୁଛୁ ରିଲାଏନ୍ସ ଫ୍ରେଶରୁ। ଏଇଠି ରହିଲେ ମିଷ୍ଟର ଜେକେ ବାବୁ।
ଜେକେ ବାବୁ ନା ସାର୍?
Sir, sir.
JK ବାବୁ।
JK sir.
JK ବାବୁ ସାର୍।
କୁଆଡ଼େ ନବ ବୁଲେଇ?
ଅଜା ସାର୍। ହାଇ କରିଦଉନା।
ଆଉ ଟିକେ ହାଏ କରିଦିଅ। ହଁ ସତେ, କେବେ ବି ହାଏ କରିନାହାନ୍ତି। ହାଏ, ହାଏ, ହାଏ।
ବାପା, ଏଠି କଣ ଲାଗୁଛି?
କୁଆଡ଼େ ବୁଲେଇ ନବ? ଆଜି ତ ସଂକ୍ରାନ୍ତି, ଆଉ ବୁଲେଇ ନେଲେ ହେଲେ କ'ଣ ଖୁଏଇବ କି? କିଛି ନାହିଁ।
ସଂକ୍ରାନ୍ତି ବୋଲି।
ଚାଟ୍ ଖାଇବା ଆମେ। ଚାଟ୍ ତ ଅଛି।
ସଂକ୍ରାନ୍ତି ବୋଲି।
ଆଉ ଫ୍ରେଣ୍ଡସ୍, ଏଠି ବସିଛନ୍ତି ବାବା।
ଆମେ ଚାଟ୍ ବି
ଆମେ ଯାଇକି ଆସୁଛୁ ଟିକେ। ଆଜିର ରାତି ଖାଇବା ବନେଇଛି ବୁଟ ଡାଲି ଆଳୁ ତରକାରୀ, ଆଉ ଏଇଠି ଅଛି ଚକୁଳି ହେବ। ମୁଁ ଆସିଲେ ଚକୁଳି ବନେଇବି। ଏଠି ତରକାରୀ ବନେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସ ଫ୍ରେଶ୍ରେ ଆଉ ଦେଖୁଛୁ ଜିନିଷ କ'ଣ ନେବା ପାଇଁ। ରିଲାଏନ୍ସ ଫ୍ରେଶ୍ରେ କ'ଣ ହୁଏ ନା, ସବୁବେଳେ ପ୍ରାୟ ଅଫର୍ ଲାଗିଥାଏ ସବୁ ଜିନିଷ ଉପରେ। ବିସ୍କୁଟ୍ ହେଉ କିମ୍ବା କସ୍ମେଟିକ୍ ଉପରେ ହେଉ, ଫେସ୍ ୱାଶ୍, କ୍ରିମ୍, ସାବୁନ ଆଉ ହ୍ୟାଣ୍ଡ ୱାଶ୍, ଏମିତି ବିଭିନ୍ନ ପ୍ରକାର ଜିନିଷ ଉପରେ ସବୁ ଅଫର୍ ଲାଗିଥାଏ। ବହୁତ ବଢ଼ିଆ ରେଟ୍ରେ ବି ଦିଅନ୍ତି।
ଭାଇ।
ମୁଁ ଆପଣଙ୍କୁ ଆଉ ଥରେ ମର୍ଣ୍ଣିଂରେ ଦେଖାହେଲି, କାହିଁକି ନା କାଲି ଆମେ ରିଲାଏନ୍ସ ଫ୍ରେଶ୍ରୁ ଆସିବା ପରେ ମୁଁ ଖାଇବା ପିଇବା କଲୁ, ଆଉ କିଛି ବି ବ୍ଲଗ୍ ସୁଟିଂ କରିପାରିନି। ଆଜି ସକାଳ ହେଇଯାଇଛି, ମୋର ରୋଷେଇ ବି ସରିଯାଇଛି। ଆଜି ଝିଅର ଏକ୍ଜାମ୍, ସିଏ ଏଠି ବସି ଏକ୍ଜାମ୍ ଦେଉଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ସେ ବସିକି ଏକ୍ଜାମ୍ ଦେଉଛି। ବାବା ଯାଇଛନ୍ତି ହସ୍ପିଟାଲ, ତାଙ୍କର ଡକ୍ଟରଙ୍କୁ ଦେଖେଇବେ ରିପୋର୍ଟ, ମେଡ଼ିସିନ ପତ୍ର କ'ଣ ନେଇକି ଆସିବେ। ଇଏ ଆସିକିରି, ୟାଙ୍କର ଆଜି ମର୍ଣ୍ଣିଂ ସିଫ୍ଟ ଥିଲା, ଆସିକିରି ଖାଇକି ବି ଗଲେଣି। ଏବେ ଜଷ୍ଟ ବାହାରିକି ଗଲେ।
ଏବେ ଯିବେ।
ହୁଁ, ଗଲେଣି, ଗାଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଝିଅ ଏଠି ବସି ଏକ୍ଜାମ୍ ଦେଉଛି, ମୁଁ ତା ପାଖରେ ବସିଛି। Mouse pointer.
Pointer.
ଏଠି ତାର ଏକ୍ଜାମ୍ ସରିଯାଇଛି। ସରିଲା ପରେ ସେ ଗାଧେଇ ପାଧେଇ ଆସିକି ବସିକି ଖାଉଛି। ମୁଁ ତାକୁ ଖାଇବାକୁ ଦେଇଦେଇଛି। ସେ ପୁରା ଘଣ୍ଟାଏ ହେଲାଣି ଧରିକି ସେମିତି ଖାଇବା ବସିଛି। ମୁଁ ଏଇନା ଆସିଲି, ଯାଉଛି ତାକୁ ଖୁଏଇଦେବି, ନହେଲେ ସେମିତି ସେ ଖାଇବା ଧରିକି ହିଁ ବସିଥିବ ଦିନ ସାରା, ନହେଲେ ଜମା ଖାଇବନି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆଫ୍ଟରନୁନ୍, 4ଟା ପରେ ହେବଣି। ମୁଁ ଆଜି ଖାଇବା ପିଇବା କିଛି ବି ଆପଣମାନଙ୍କ ସହ ସେୟାର କରିନି। ଆଉ ଝିଅର ଏକ୍ଜାମ୍ ସରିଲା, ଏକ୍ଜାମ୍ ସରିଲା ପରେ ତାକୁ ଖାଇବାକୁ ଦେଲି। ତାପରେ ଇଏ ଆସିଲେ ଅଫିସରୁ, ଇଏ ଆସିଲା ପରେ ବି ଖାଇକି, ଇଏ ଆସିଲା ପରେ ଖାଇସାରିଲେଣି 3ଟା ବେଳୁ। ଆଉ ମୋର ଦେଖନ୍ତୁ, ମୁଁ ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି। ବେଡ଼ସିଟ୍ ସଫା ହେଇକି ଅଲରେଡ଼ି ଶୁଖିଗଲାଣି। ଚେଞ୍ଜ କରିଛି ମାନେ କ'ଣ, ସକାଳୁ ସଫା କରିକି ତାକୁ ଶୁଖେଇ ଦେଇଛି, ସେ ଶୁଖିଗଲାଣି। ଯାଉଛି ତାକୁ ଉଠେଇକି ଆଣିକି ରଖିବି। ଆଉ ଝିଅ ସେପଟେ ବାବାଙ୍କ ସାଙ୍ଗରେ ଖେଳୁଛି। ଆଉ ମୁଁ ଯାଏ ଆଜି ଘର ପୋଛିବି, କାହିଁକିନା କାଲି ଆମର ପୂଜା ଅଛି। ଆମର କାଲି ପୂଜା ହେବ ଗାଁରେ। ଇୟରିଂ ଖୋଲିଦେଲା ନା, ମୁହଁଟା କେମିତି କେମିତି ଗୋଟେ ଦେଖାଯାଉଛି। ଆଉ ହଉ, ମୁଁ ଯାଏ, ମୋର ଟିକେ ଘର ପୋଛାପୋଛି ସବୁ କରିବାର ଅଛି। ଆଉ ବେଶୀ ବି ମାନେ କ'ଣ ଆଉ କହିବି, ମୁଁ ଘର ପୋଛି ଦିଏ, ତାପରେ ଆପଣମାନେ ସବୁ ପୁଣି କଥା ହେବି। ଆଉ ଆଜି ମୋ ଦିନ ବେଳେ ଖାଇବା, ଆଜି ବୁଧବାର, କିଛି ନନଭେଜ୍ ହେଇନି, କାହିଁକିନା ବାବା ନନଭେଜ୍ ଖାଉନାହାନ୍ତି। ଆଉ ବାବା ଖାଉନାହାନ୍ତି ଯେହେତୁ ଆମକୁ ବି ଭଲ ଲାଗିଲାନି ଆଣିବା ପାଇଁ, ଆମେ ବି ସବୁ ସାଧା ଖାଇଦେଲୁ। ଆଉ ରାତିକି କ'ଣ ହେଉଛି ଦେଖାଯାଉ, ବୋଧେ ଚିକେନ୍ ଆଣିବେ। ଆଉ ବାବାଙ୍କ ପାଇଁ କ'ଣ ହେଲେ ସାଧାରେ ବନେଇଦେବି, ଆମ ପାଇଁ ହେବ ଚିକେନ୍ ଭାତ କି ରୁଟି କ'ଣ ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବାବା ଆଣି ଦେଇଥିବା ସବୁ ବଡ଼ି ମୁଁ ଏଯାଏଁ ବି ରଖିନି। ଭାବୁଛି ଆଜି ତାକୁ ରଖିଦେବି ସାଇଜରେ।
ଅପା ଦେଇଥିଲି, ଗଲା, ଭାଙ୍ଗିଗଲା। ବଡ଼ି ରହିଲା, ଏଟାରୁ ଆକୁ ଛାଣି ଛାଣି ଖାଇଦେବୁ। ୟାକୁ ଡବାରେ ରଖିଦେଇଛି। ଆଉ ଯିବା ଟିକେ ଛାତ ଉପରେ ବୁଲିବା, ବଢ଼ିଆ ପବନ ହେଉଛି। ମୋ ବେଡ଼ସିଟ୍ ସେଇଠି ଶୁଖୁଛି, ଆଉ ସବୁ ପଡ଼ିଛି ବି, ଲୁଗାପଟା ତ ଶୁଖୁଛି ଆଉ ସବୁ ପଡ଼ିଛି ବି, ମୁଁ ରଖିବି ତାକୁ ପରେ। ଆପଣମାନେ ସବୁ କ'ଣ କରୁଛନ୍ତି? ଝିଅ ଯାଇଛି ହେରି ବାବା ସାଙ୍ଗରେ ପାର୍କ, ବାବା ତାକୁ ପାର୍କ ଟିକେ ବୁଲେଇ ଆଣିବେ। ଆଉ ତାର ଡ୍ୟାନ୍ସ କ୍ଲାସ୍ ଟିକେ ବୁଝିଛନ୍ତି, ତାକୁ ହେବ ଯଦି ଆମେ ଡ୍ୟାନ୍ସ କ୍ଲାସ୍ ଟିକେ ଛାଡ଼ିବୁ, ସେଇଠିକି ଟିକେ ତା ପାପା ସାଙ୍ଗରେ ସେ ଯିବ। ମୋର ଆହୁରି ଘର ଓଳା ପୋଛା ସବୁ ରହିଯାଇଛି। ମୁଁ କିନ୍ତୁ ଟିକେ ଲେଟ୍ରେ ଖାଲି କାମ କରୁଛି, କାହିଁକିନା ଖରା ହେଇଗଲା ମାନେ ମୋତେ ବିଲକୁଲ ଭଲ ଲାଗେନି କାମ କରିବାକୁ। ମୋ ଇୟରିଂ ବାହାର କରିଦେଇଛି, ମୋତେ ସତରେ କେମିତି କେମିତି ମୋ ଫେସ୍ଟା ଦେଖାଯାଉଛି। ମୁଁ ଯାଇ ପିନ୍ଧି ପକାଏ। ଆଜି ମୁଁ ଚୁଟି ତେଲ ଲଗେଇଛି, ଦେଖନ୍ତୁ ପୁରା ଚିପଚିପା। ଚୁଟିକି ଇଗ୍ନୋର କରିଦିଅନ୍ତୁ। ମୁଁ ତେଲ ଲଗେଇଛି, ସେଥିପାଇଁ ମୋର ବହୁତ ଜୋରେ ଝାଳ ବୋହୁଛି। ମୁଁ ତାକୁ ଏମିତି ବାନ୍ଧି ଦେଇଛି। ମୂଷା। ଫ୍ରେଣ୍ଡସ୍, ପୁରା ଝାଳରେ କେମିତି ମୋ ଅବସ୍ଥା ହେଲାଣି। ମୁଁ ଏବେ ଏପଟ ରୁମ୍ଟା ସେ ପୋଛିବି, ଆଉ ସେପଟ ରୁମ୍ ତ ପୋଛା ସରିଲା। ଆଚ୍ଛା, ଏପଟ ରୁମ୍ର ବେଡ଼ସିଟ୍ ପତ୍ର ଝାଡ଼ି ଦେଇଥିଲି ଖରାବେଳେ, ଆଉ ଘର ଓଳେଇ ଦେଲି। ଏବେ ଯାଉଛି ପୋଛିବି। ସେପଟ ରୁମ୍ ପୁରା କ୍ଲିନ୍, ଏପଟ ରୁମ୍ ବି କ୍ଲିନ୍ କରିଦେବି। ତାପରେ ଖାଲି ମୋର ରାତି ଖାଇବା ବନେଇବାର ଅଛି, ଆଉ କିଛି କାମ ନାହିଁ, ସରିବ। ଆଜି ରାତି ଖାଇବାରେ କ'ଣ? ବନ୍ଦ କର, ଚିକେନ୍ ବସିଛି, ବସିଛି ମାନେ କ'ଣ ହେଇଗଲାଣି। ରୁଟି ତ କରିଦେଇଛି, ଆଉ ଖାଇବୁ ଏଇନା ଆମେ ଯାଉଛୁ। ଆଜି ଚିକେନ୍ ରେସିପି ବି ମୁଁ ସେୟାର କରିନି, କାହିଁକିନା ଚିକେନ୍ ତ ଏମିତିରେ ବି ନର୍ମାଲ୍ ସମସ୍ତଙ୍କୁ ଭଲ ଭାବରେ ମୋଠୁ ବି ଆହୁରି ବେଟର୍ ଜଣା। ଆଉ ମୁଁ ମୋ ଷ୍ଟାଇଲରେ ଏମିତି ବନାଉଛି, ବେଳେବେଳେ ଦେଖେଇ ଦେଉଛି, କିନ୍ତୁ ଆପଣମାନଙ୍କୁ ତ ଆହୁରି ବଢ଼ିଆ ସେ ଆସୁଥିବ ମୁଁ ଭାବୁଛି। ଆମେ ଯାଉଛୁ ଖାଇବୁ। ଆମର ତରକାରୀ ସବୁ ରେଡ଼ି ହେଇଗଲାଣି, ରୁଟି ତ ଅଲରେଡ଼ି ରେଡ଼ି ହେଇସାରିଛି। ଆଉ ଆଜି ଯଦି ମୋ ଭିଡ଼ିଓଟି ଦେଖିଛନ୍ତି, ଟିକେ ବି ଭଲ ଲାଗିଛି, ମୋ ଚ୍ୟାନେଲକୁ please like, share and subscribe କରିଦିଅନ୍ତୁ, ଯାହାଫଳରେ କି ମୁଁ ଭିଡ଼ିଓ ଯାହା ଯାହା ମାନେ ଅପଲୋଡ଼ କରୁଛି, ଆପଣମାନଙ୍କୁ ତା'ର ନୋଟିଫିକେସନ୍ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। ସେଥିପାଇଁ ଆପଣଙ୍କୁ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ପଡ଼ିବ, ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍।